ଘେରାଉ କରି ଆସିଛୁଁ ତୁରେକେଲା ଥାନା। ଆମର ଝିଅକେ କିଡନାପ କରି କରି ମରା ଯାଇଛେ ଭୂମିସୁତା ଭେଁସାର। ହଁ, ଜଙ୍ଗଲରୁ ବାହାରିଛେ ଆଜ୍ଞା। ଦେବାନନ୍ଦ ଶବର ଏକା ଆଜ୍ଞା ମାରିଛେ। ତାର ପ୍ରତାପ ଶବର ଟୁକେଲକେ ନେଇଥିଲା ଆଜ୍ଞା। ତାର ବୁଆ ମାରିଛେ ଆଜ୍ଞା ନିଜେ। ଆର୍ କିଏ ନି ମାରେ। ତାର ବାପାକେ କେନ୍ କାରଣରୁ ଛାଡ଼ିଲେ? ଆମେ ଲାଶ ପୁଡ଼େ ନି ସାରିਥੇ ତେଲ ଆରୁ ଛାଡ଼ି ଦେଇଛନ୍ ତାର ବାପାକେ। ପୁଲିସ ବାଲେ ଛାଡ଼ିଛନ୍ ଆଜ୍ଞା। ପ୍ରତାପକେ ରଖାଯାଇଛେ ଆଜ୍ଞା। ଦେବାନନ୍ଦ ଶବର ଫାଶୀ ଦରକାର। ଯେତେଟା ଲୋକ ମର୍ଡର କରିଛନ୍, ଦେବାନନ୍ଦକେ ଥାନାକେ ଢୁକଉନ୍। ହଁ, ହତ୍ୟା କରିଛନ୍ ଆଜ୍ଞା। ଆଜ୍ଞା, ଜଣେ ଲୋକ ମାରି ପାରବା କେଁ କହୁନ୍ ଆଜ୍ଞା? ଜଣେ ଲୋକ ଝିଅକେ ଦୋଷୀ ଦଉଛନ୍ ଯେ ଝିଅ ନିଜେ ମରିକରି ଉଚକି ହେଇଛେ ବୋଲିକରି କହୁଛନ୍। ଝିଅ ଉଚକି ହେଲା, ହଁ ବୋଲଛେ ଆଜ୍ଞା। ଝିଅ ତ ଉପରେ ଝୁଲବାର କଥା, ତଲେ କେନ୍ କାରଣରୁ ମାଟି ତୁପି ହେଲା, ତାପରେ ଗଛ ତାର ଉପରେ ପଡ଼ିଛେ ଆଜ୍ଞା? କହୁନ୍, ଆଇନ ଆମର କଥା ବୁଝି ନି ପାରବାର ଆଜ୍ଞା। ଆମେ ଲଢ଼ଲେ ବି ଆଇନ ଆଗକେ ଆମର କଥା ନି ଦିଶବା। ଆଇନ କାଣା, ଆମେ ଗରିବ ଲୋକ ବୋଲେ ଆଇନ ଦିଶବାନି ଆମ। ଯେତେ ଝିଅ ତ ମଲା, ହଁ ବୋଲଛେ ଆଜ୍ଞା। ମଲା ଝିଅ ମାଟି କେନ୍ ପ୍ରକାର ପୁତି ହେଲା, ତାପରେ ଉପରେ ଗଛ କେନ୍ କାରଣରୁ ପଡ଼ିଲା? 15 ଜଣ ପଖାପୁଖି ଅଛନ୍ ଆଜ୍ଞା ଏଠି। ଦେବାନନ୍ଦ ଶବର ରେଖା କିନି ବାହାର କରବା ଏଠି। ଦେବାନନ୍ଦ ଶବରକେ କେନ୍ କାରଣରୁ ସାନଲେ ପୁଲିସ ବାଲେ ଆଜ୍ଞା?
ଆଣିଥିଲେ?
ହଁ, ଆଣିଥିଲା ଆଜ୍ଞା। ଆମେ ଲାଶ ଘରକେ ନେଇଛୁ ଆର୍ ଛଡ଼ା ଯାଇଛେ। ହଁ, ଦେବାନନ୍ଦ ଆଜ୍ଞା, ପ୍ରତାପ ଶବରର ତାର ବାପା ହେଲା। ପ୍ରତାପ ଶବର ନେଇଥିଲା ଆମର ଭଉଣୀକେ ହେଲା। ତାର ବାପା ଦେବାନନ୍ଦ ଶବର ରେଖା ନିଜେ ନେଇକରି ମାରି ଦେଇଛେ। ତାର ପୁଅକେ ଆଣିକର ଘରେ ଛାଡ଼ି କରି ଯେ କରି ଆମର ଭଉଣୀକେ ହତ୍ୟା କରିଛେ।
ଆଜି କାହିଁ ଆଇଛନ୍, କାଣା କରୁଛନ୍?
ଆମେ ତୁରେକେଲା ଥାନାକେ ଘେରୁ କରି ଆସିଛୁ, ଆମର କଥା ଆଇନ ନି ବୁଝବାର ବୋଲି ଆଜ୍ଞା।
କିଏ କିଏ ତାମାନେ ପୁରା ଗାଁ ଲୋକ ଆଇଛନ୍ ନା ପୁରା?
ହଁ, ଆମର ଫ୍ୟାମିଲି ଆସିଛୁ, ଆମର ଗାଁ ଲୋକ ଆସିଛୁ ଆଜ୍ଞା।
ଆପଣ ଦାବି କାଣା ଅଛି?
ଆମର ଦାବି ହେଲା ଆଜ୍ଞା, ତାହାକେ ସୁଇଲ ମିଲୁ, ଯେତେଟା ଲୋକ ମାରିଛନ୍ ସେମାନଙ୍କୁ ବାଧ୍ୟ ସଜା ମିଲୁ, ଫାଶୀ ମିଲୁ। ଆମର ଯେନ୍ତା ଆତ୍ମା କାନ୍ଦୁଛେ ଆଜ୍ଞା, ତାଙ୍କର ବି ଆତ୍ମା କାନ୍ଦୁ। ଆମର ବି ଭଉଣୀ ଆଜ୍ଞା।